ଏପର୍ଯ୍ୟନ୍ତ ଆୟତ୍ତ ହେଉନି ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ। ଆହୁରି ବ୍ୟାପକ ହୋଇ ବିଲ୍ଡିଂର ସବୁ ଫ୍ଲୋରରୁ ବାହାରୁଛି ପ୍ରବଳ ଧୂଆଁ। ବିପଦ ସଂକୁଳ ହେଉଛି market complex. Puri Lakshmi market complex ନିଆଁ ଲିଭାରେ 12 ଦମକଳ ଗାଡ଼ି ନିୟୋଜିତ। ପୁରା ଦମ ଲଗାଇ ଦେଇଛନ୍ତି 160 ଅଗ୍ନିଶମ କର୍ମଚାରୀ। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଲାଗିଛନ୍ତି ନିଆଁ ଲିଭା କାମରେ। ଅଗ୍ନିଶମ ଡିଜି କହିଲେ, ଖୁବ୍ ଶୀଘ୍ର ନିଆଁକୁ କରାଯିବ ଆୟତ୍ତ। ଆନ୍ଧ୍ରରେ ବନ୍ଧା ପଡ଼ିଛି 5 ଜୀବନ। ଉଦ୍ଧାର ପାଇଁ ଲୁଚି ଛପି ଭିଡିଓରେ ଗୁହାରି କରୁଛନ୍ତି ଦାଦନ ଶ୍ରମିକ। ବନ୍ଧା ପଡ଼ିଛନ୍ତି ନୂଆପଡ଼ା ସିନାପାଲି ଥାନା ତାଲାକୋଟ ଗାଁର ଶ୍ରମିକ। ବନ୍ଧକ ରଖି ପ୍ରବଳ କାମ କରାଉଛି ଇଟାଭାଟି ମାଲିକ। ପ୍ରସିଦ୍ଧ ଅଭିନେତା ଏବଂ ନିର୍ଦ୍ଦେଶକ ସତୀଶ କୌଶିକଙ୍କ ଦେହାନ୍ତ। 67 ବର୍ଷ ବୟସରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଟ୍ୱିଟ୍ କରି ସୂଚନା ଦେଲେ ଅଭିନେତା ଅନୁପମ ଖେର। ବଲିଉଡରେ ଅଭିନେତା, କମେଡିଆନ୍, ସ୍କ୍ରିପ୍ଟ ରାଇଟର ଏବଂ ନିର୍ମାତା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ସତୀଶ କୌଶିକ। ଆଜି ନୁହେଁ, ମାର୍ଚ୍ଚ 11ରେ ଇଡିରେ ହାଜର ହେବେ ବିଆର୍ଏସ୍ ନେତ୍ରୀ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ହାଜର ପାଇଁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କହିଲେ, ଏହା ରାଜନୈତିକ ଅତ୍ୟାଚାର। ଆଜି ବିଶ୍ୱ କିଡନୀ ଦିବସ। ଚଳିତ ବର୍ଷର theme "Kidney Health for All"। IMS and SUM ହସ୍ପିଟାଲର ନେଫ୍ରୋଲୋଜି ବିଭାଗ ପକ୍ଷରୁ ଏକ ସଚେତନତା ରାଲି ଆୟୋଜିତ। ଯୋଗଦେଲେ ବିଭାଗୀୟ ଡାକ୍ତର ଓ ଛାତ୍ରଛାତ୍ରୀ।